ସତ୍ୟବାଦୀରେ ପ୍ରସାଦଙ୍କ ଗେମ୍ ଓଭର। ଗଡ଼ ଭାଙ୍ଗିଲା, ତୋଡ଼ ବି ଭାଙ୍ଗିଲା। ନରମ ହେଇଗଲା କଂଗ୍ରେସର ଟାଣ ମୁହଁ। ସରିଗଲା ପ୍ରସାଦଙ୍କ ରାଜନୀତି। କଂଗ୍ରେସର ଗଡ଼ ସତ୍ୟବାଦୀ। କଂଗ୍ରେସ ସତ୍ୟବାଦୀ ପାଇଁ ପ୍ରସାଦ ହରିଚନ୍ଦନ, ପ୍ରସାଦ ହରିଚନ୍ଦନଙ୍କ ପାଇଁ ସତ୍ୟବାଦୀ ନୁହେଁ। ଧ୍ୱଂସ ହୋଇଛି ସତ୍ୟବାଦୀ, ଶେଷ ହୋଇଛନ୍ତି ପ୍ରସାଦ। ସତ୍ୟବାଦୀରୁ ଜିତି 1995ରେ ପ୍ରଥମ ଥର ବିଧାୟକ ହୋଇ ଗୃହରାଷ୍ଟ୍ର ମନ୍ତ୍ରୀ ହୋଇଥିଲେ ପ୍ରସାଦ। ସତ୍ୟବାଦୀ ପାଇଁ ରାଜ୍ୟ କଂଗ୍ରେସର ସର୍ବୋଚ୍ଚ ପଦବୀ ପିସିସି ସଭାପତି ମିଳିଥିଲା ପ୍ରସାଦଙ୍କୁ। ସତ୍ୟବାଦୀରୁ ତିନି ଥର ବିଧାୟକ ହୋଇଛନ୍ତି। କଂଗ୍ରେସର ଆଗାମୀ ଭବିଷ୍ୟତ ଭାବେ ପ୍ରସାଦଙ୍କୁ ଗଣାଯାଉଥିଲା। ଏହା ସତ୍ୟବାଦୀବାସୀଙ୍କ ଆଶୀର୍ବାଦ। 1991 ମସିହାଠାରୁ 14 ଥର ନିର୍ବାଚନ ହୋଇଛି, ଯେଉଁଥିରେ କଂଗ୍ରେସ 8 ଥର ସତ୍ୟବାଦୀରେ ଜିତିଛି। ସତ୍ୟବାଦୀରେ କଂଗ୍ରେସର ପ୍ରଥମ ବିଧାୟକ ଥିଲେ ପଞ୍ଚସଖା ମଧ୍ୟରୁ ଅନ୍ୟତମ ପଣ୍ଡିତ ନୀଳକଣ୍ଠ ଦାସ। ଏଠାରେ ସବୁବେଳେ କଂଗ୍ରେସ ସହ ସ୍ୱାଧୀନ କିମ୍ବା ଜନତା ଦଳ ମଧ୍ୟରେ ଜୋରଦାର ଲଢ଼େଇ ହୁଏ। ତ୍ରିମୁଖୀ ଲଢ଼େଇ ମଧ୍ୟରେ ପ୍ରସାଦ 1995, 2000 ଓ 2009ରେ ତିନିଥର ବିଧାୟକ ହୋଇଥିଲେ। 2015ରେ ପିସିସି ସଭାପତି ହୋଇଥିଲେ। 2014 ଓ 2019ରେ ବିଧାନସଭା ନିର୍ବାଚନ ଲଢ଼ିଲେ। ମାନ ଇଜ୍ଜତ ସବୁ ଗଲା ଆଉ ଅମାନତ ବି ଉଡ଼ିଗଲା। ସବୁଠାରୁ ଶୋଚନୀୟ ସ୍ଥିତି ହୋଇଥିଲା 2017 ପଞ୍ଚାୟତ ନିର୍ବାଚନ ସମୟରେ। ସତ୍ୟବାଦୀ 6 ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଦଳ କୌଣସି ପ୍ରାର୍ଥୀ ଦେଇନଥିଲା। ଏହା କଂଗ୍ରେସ ପାଇଁ ସବୁଠାରୁ ନୈରାଶ୍ୟଜନକ ଓ ପ୍ରସାଦଙ୍କ ପାଇଁ ଲଜ୍ଜାଜନକ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନେତା ଶୂନ୍ୟ ଓ କଂଗ୍ରେସ ଶୂନ୍ୟ। ସତ୍ୟବାଦୀ ବୁଡ଼ିଲା, ପ୍ରସାଦ ବି ବୁଡ଼ିଲେ। କଂଗ୍ରେସ ଦଳରୁ ଖାଲି ସତ୍ୟବାଦୀ ହଜିଗଲା ତା ନୁହେଁ, କଂଗ୍ରେସ ତାଲିକାରୁ ପ୍ରସାଦ ବି ହଜିଗଲେ। ଏବେ ଲୋକେ ଭାବୁଛନ୍ତି ହଜିଗଲା ସତ୍ୟବାଦୀ ଆଉ ହଜିଗଲେ ପ୍ରସାଦ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।